ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରକାଶ। ଦର୍ଶକ ବନ୍ଧୁ, ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କର ଅସରପା ଟିପ୍ପଣୀରୁ ଜନ୍ମ ନିଏ ଗୋଟିଏ ପାର୍ଟି, ରାତାରାତି ଲୋକପ୍ରିୟତା ବି ହାସଲ କରେ। ଏକ୍ସରେ ଫଲୋଅର୍ସ ବଢି ବଢି ଚାଲନ୍ତି, ଇନଷ୍ଟାରେ କୋଟି କୋଟି ଅନୁସରଣକାରୀ ବଢି ଚାଲନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ ଚର୍ଚ୍ଚା, କକ୍ରୋଚ୍ ଜନତା ପାର୍ଟି। ଏ ଦଳକୁ କିଏ ଡରୁଛି? ସିଜେପି କାହା ପାଇଁ ଅଡୁଆ? ଏତେ ଲୋକପ୍ରିୟତା ବଢିଲା ଯେ ସୁରକ୍ଷା କାରଣ ଦର୍ଶାଇ ଧୀରେ ଧୀରେ କକ୍ରୋଚ୍ ଜନତା ପାର୍ଟିର ସାଇଟ୍ ଉପରେ ପ୍ରତିବନ୍ଧକ ଲଗାଯାଇଛି। ପ୍ରଥମେ ସିଜେପି ଏକ୍ସ ହ୍ୟାଣ୍ଡେଲକୁ ବ୍ୟାନ୍ କରାଗଲା, ଏହାପରେ ଫାଉଣ୍ଡର ଅଭିଜିତଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ ହେଲା, ଏବେ ସିଜେପିର ୱେବସାଇଟ୍ ବି ବ୍ୟାନ୍ ହୋଇଯାଇଛି। ଖାଲି ସେତିକି ନୁହେଁ, ଫାଉଣ୍ଡର ଅଭିଜିତ ଦୀପକେଙ୍କ ମହାରାଷ୍ଟ୍ରରେ ତାଙ୍କ ଘର ବାହାରେ ପୋଲିସ ମୁତୟନ କରାଯାଇଛି। ଦୀପକେ ଏହାକୁ ଏକ ଏକଛତ୍ରବାଦ ବୋଲି କହିଛନ୍ତି। ଏବେ ପ୍ରଶ୍ନ, କାହା ବାଟରେ କଣ୍ଟା ହୋଇଛି କକ୍ରୋଚ୍ ଜନତା ପାର୍ଟି? ପାର୍ଟି ଫାଉଣ୍ଡର ଅଭିଜିତ ଦାବି କରିଛନ୍ତି ତାଙ୍କ ବ୍ୟକ୍ତିଗତ ଇନଷ୍ଟାଗ୍ରାମ ଆକାଉଣ୍ଟ ମଧ୍ୟ ହ୍ୟାକ୍ ହୋଇଛି। ଦଳର ୱେବସାଇଟ୍ ବନ୍ଦ କରିବା ଏକ ଏକଛତ୍ରବାଦୀ ଶାସନ। ୱେବସାଇଟ୍ ମାଧ୍ୟମରେ 10 ଲକ୍ଷ ଲୋକେ ପଞ୍ଜୀକୃତ ହୋଇଛନ୍ତି। ଦୀପକେ ତାଙ୍କର ଏକ୍ସ ପୋଷ୍ଟରେ କହିଛନ୍ତି, ସରକାର ଏତେ ଭୟଭୀତ କାହିଁକି? ଏହି ପ୍ରକାର ଏକଛତ୍ରବାଦୀ ମନୋଭାବ ଦେଶର ଯୁବପିଢ଼ିଙ୍କର ଆଖି ଖୋଲି ଦେଉଛି। ଏବେ ଆମେ ଏକ ନୂଆ ଘରେ କାମ କରିବୁ, କାରଣ କକ୍ରୋଚ କେବେ ମରେ ନାହିଁ। ସାରା ଦେଶରେ ଚର୍ଚ୍ଚାରେ ଥିବା କକ୍ରୋଚ୍ ଜନତା ପାର୍ଟି ତଥା ସିଜେପିର ୱେବସାଇଟ୍ ବନ୍ଦ, ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ କରାଯାଇଥିବାର ବି ଅଭିଯୋଗ ହୋଇଛି। ସରକାର ହିଁ ଏହା କରାଇଥିବା ସିଜେପି ଦାବି କରୁଛି। ଶନିବାର ସକାଳେ ପାର୍ଟି ପକ୍ଷରୁ ଏକ୍ସରେ ପୋଷ୍ଟ କରାଯାଇଥିଲା କି ସିଜେପିର ଇନଷ୍ଟାଗ୍ରାମ ଆକାଉଣ୍ଟ ଆକ୍ସେସ୍ ହୋଇପାରୁନି। ଏହାପରେ ପାର୍ଟି ପ୍ରତିଷ୍ଠାତା ଅଭିଜିତ ଦୀପକେ ଏକ୍ସରେ ଏକ ପୋଷ୍ଟ କରି କହିଥିଲେ କି ସରକାର ଆମ ୱେବସାଇଟ୍ ବନ୍ଦ କରିଦେଇଛନ୍ତି। ସେଥିରେ 10 ଲକ୍ଷ ଲୋକେ ରେଜିଷ୍ଟ୍ରେସନ କରାଇଥିଲେ। 6 ଲକ୍ଷ ଲୋକ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବିରେ ଥିବା ପ୍ରସ୍ତାବରେ ସ୍ୱାକ୍ଷର କରିଥିଲେ। ଅଭିଜିତ ଲେଖିଛନ୍ତି କି ସରକାର କକ୍ରୋଚକୁ ଏତେ ଡରୁଛନ୍ତି କାହିଁକି? କିନ୍ତୁ ଏହି ଏକଛତ୍ରବାଦ ଆଭିମୁଖ୍ୟ ଭାରତର ଯୁବବର୍ଗଙ୍କର ଆଖି ଖୋଲୁଛି। ଆପଣ ଆକାଉଣ୍ଟ ହ୍ୟାକ୍ କରି ତାହା ଉପରେ କେବେ ବି ରୋକ ଲଗାଇ ପାରନ୍ତି, କିନ୍ତୁ ଆପଣ ଏହି ଆନ୍ଦୋଳନକୁ ହ୍ୟାକ୍ କରିପାରିବେନି। ଆମର ଏକମାତ୍ର ଦାବି ହେଉଛି ଆମମାନଙ୍କର ଭଲ ଭବିଷ୍ୟତ, କିନ୍ତୁ ଏତେ ସହଜରେ ଆପଣ ଏଥିରୁ ମୁକ୍ତି ପାଇପାରିବେ ନାହିଁ। ଆମେ ଏବେ ନୂଆ ଘରେ କାମ କରୁଛୁ। କକ୍ରୋଚ କେବେ ମରନ୍ତିନି। ପରିବେଶ କର୍ମୀ ତଥା ଶିକ୍ଷାବିତ୍ ସୋନମ ୱାଙ୍ଗଚୁକ ମଧ୍ୟ କକ୍ରୋଚ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ସେ କହିଛନ୍ତି, ମୁଁ ନା ବେକାରୀ ନା ଅଳସୁଆ, ସେଥିପାଇଁ ପାର୍ଟିର ସଦସ୍ୟ ବନିପାରିବିନି, କିନ୍ତୁ ନିଜକୁ ଜଣେ ସମ୍ମାନଜନକ କକ୍ରୋଚ ମାନୁଛି। ଏ ଅଭିଯାନକୁ ବିପଦ ଭାବରେ ନୁହେଁ, ବରଂ ଗଣତାନ୍ତ୍ରିକ ଫିଡବ୍ୟାକ୍ ଭାବରେ ଦେଖାଯିବା ଉଚିତ। ଦୀପକେଙ୍କ ଘର ବାହାରେ ପୋଲିସ ମୁତୟନ ହେଉଛି। ଶନିବାର ସୁଦ୍ଧା ଇନଷ୍ଟାଗ୍ରାମରେ ସିଜେପି 2.2 କୋଟି ଫଲୋଅର୍ସ ହୋଇଥିଲେ। ବିଜେପିର ଇନଷ୍ଟାରେ 92 ଲକ୍ଷ ଫଲୋଅର୍ସ ରହିଛନ୍ତି। ଅପରପକ୍ଷରେ କଂଗ୍ରେସର ପ୍ରାୟ 1 କୋଟି 34 ଲକ୍ଷ ଫଲୋଅର୍ସ ଅଛନ୍ତି। ମହାରାଷ୍ଟ୍ର ହିଙ୍ଗୋଲି ଜିଲ୍ଲା Deputy Commissioner of Police Pankaj Atulkar କହିଛନ୍ତି କି କକ୍ରୋଚ୍ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତଙ୍କ ଘର ବାହାରେ ପୋଲିସ ମୁତୟନ କରାଯାଇଛି ଏବଂ ସେ ବର୍ତ୍ତମାନ ଆମେରିକାରେ ରହୁଛନ୍ତି, ଯେଉଁଠାରେ ସେ ପାଠ ପଢୁଛନ୍ତି। ପୂର୍ବରୁ ଦୀପକେଙ୍କୁ ହତ୍ୟାର ଧମକ ବି ମିଳିଥିଲା। ଏକ୍ସରେ ଏକ ଧମକପୂର୍ଣ୍ଣ ମେସେଜର ସ୍କ୍ରିନଶଟ ସେୟାର କରିଥିଲେ ଦୀପକେ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।